ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଏସିଆନ୍ ଗେମ୍ସର କ୍ୱାର୍ଟର ଫାଇନାଲରେ ନେପାଳକୁ ଲଜ୍ଜାଜନକ ଭାବେ ପରାସ୍ତ କରିବା ପରେ ଭାରତୀୟ ଦଳ ଏସିଆ ଗେମ୍ସର ସେମିଫାଇନାଲରେ ନିଜର ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିନ୍ତ କରିଛି। ଦୋସ୍ତ, ବର୍ତ୍ତମାନ ଏସିଆ ଗେମ୍ସର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ବନାମ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ, ଯାହା ଏକ ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି। ଦୋସ୍ତ, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା କହିବି ଯେ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ ଏବଂ ଏହି ମ୍ୟାଚ୍କୁ ଆପଣମାନେ ଲାଇଭ୍ କେଉଁଠି ଦେଖିବେ, ସେଇଟା ବି କହିବାକୁ ଯାଉଛି। କିନ୍ତୁ ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତୀୟ ଟିମ୍ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଜିତିପାରିବେ ନା ନାହିଁ, ଗୋଟେ କମେଣ୍ଟ କରନ୍ତୁ। ଦୋସ୍ତ, ଯେପରି ଆପଣ ଜାଣନ୍ତି, ବିଶ୍ୱକପ୍ 5 ଅକ୍ଟୋବରରୁ ଭାରତରେ ଆରମ୍ଭ ହେବ। ଏଥିପାଇଁ ସମସ୍ତ ଦେଶର ଦଳ ଭାରତରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଭାରତର ଆଉ ଗୋଟିଏ କ୍ରିକେଟ ଟିମ୍ ଏସିଆନ୍ ଗେମ୍ସ ପାଇଁ ଚୀନରେ ପହଞ୍ଚି ହଇଚଇ ସୃଷ୍ଟି କରୁଛି। ଦୋସ୍ତ, ଯେଉଁଥିରେ ଗତକାଲି ଭାରତ ବନାମ ନେପାଳ ମଧ୍ୟରେ ଏସିଆ ଗେମ୍ସର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହା ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଟସ୍ ଜିତିବା ପରେ ଭାରତୀୟ ଦଳର ଅଧିନାୟକ ଋତୁରାଜ ଗାଇକୱାଡ଼ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ମାନେ ହଇଚଇ ସୃଷ୍ଟି କରିଥିଲେ। ଦୋସ୍ତ, ଯଶସ୍ୱୀ ଜୟସ୍ୱାଲଙ୍କ ତୋଫାନ ବ୍ୟାଟିଂ ଦେଖି ନେପାଳ ଦଳର ବୋଲରମାନେ ଥରଥର କମ୍ପିଥିଲେ, ଯେଉଁଠାରେ ଦୋସ୍ତ, ଜୟସ୍ୱାଲ 49 ବଲ୍ର ସମ୍ମୁଖୀନ ହୋଇଥିଲେ ଏବଂ ଏକ ଶତକ ହାସଲ କରିଥିଲେ, ଯେଉଁଥିପାଇଁ ତାଙ୍କ ବ୍ୟାଟ୍ରୁ ସାତଟି ଛକା ଓ ଆଠଟି ଚୌକା ଆସିଥିଲା। ଅନ୍ୟପକ୍ଷରେ ଶେଷ ଓଭରରେ ରିଙ୍କୁ ସିଂ ବିସ୍ଫୋରକ ବ୍ୟାଟିଂ କରି ଏକ ଝଡ଼ ସୃଷ୍ଟି କରିଥିଲେ, ଯେଉଁଥିରେ ରିଙ୍କୁ ସିଂ 250 ଷ୍ଟ୍ରାଇକ୍ ରେଟ୍ ହାରରେ 15ଟି ବଲ୍ ଖେଳି 37 ରନ୍ର ଏକ ବଡ଼ ଇନିଂସ ଖେଳିଥିଲେ। ଭାରତ ଦଳର ବ୍ୟାଟ୍ସମ୍ୟାନ୍ ମାନେ 20 ଓଭର ଶେଷରେ ଚାରିଟି ୱିକେଟ୍ ହରାଇ 202 ରନ୍ର ଏକ ବିଶାଳ ସ୍କୋର କରିଥିଲେ। ଏହାକୁ ଗୋଡ଼ାଇବା ପାଇଁ ନେପାଳର ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲରଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ବସିଥିବାର ଦେଖା ଦେଇଥିଲା, ଯେଉଁଠାରେ ଭାରତ ଦଳର ବୋଲିଂ କରୁଥିବା ଆଭେଶ ଖାନ ତିନୋଟି ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ରବି ବିଷ୍ଣୋଇ ତିନୋଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ନେଇଛନ୍ତି ଏବଂ 20 ଓଭରରେ ନେପାଳ ମାତ୍ର 167 ରନ୍ ସ୍କୋରରେ ରହିଯାଇଥିଲା। ଦୋସ୍ତ, ଭାରତ 30 ରନ୍ ବ୍ୟବଧାନରେ ଜିତିଛି ଏବଂ ଏହି ବଡ଼ ବିଜୟ ସହିତ ଭାରତ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବ। ଯଦି ଆମେ ଏହି ଡେଞ୍ଜରସ୍ ମ୍ୟାଚ୍ ସମୟ ବିଷୟରେ କହିବା, ତେବେ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅକ୍ଟୋବର 5 ତାରିଖ ସକାଳ 6ଟା 30ରୁ ଖେଳାଯିବ। ଏଥିପାଇଁ ଭାରତ ଦଳର ବେଷ୍ଟ ପ୍ଲେଇଂ 11 ଖେଳିବାକୁ ଯାଉଛି, ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂ ପୁଣି ଥରେ ହଇଚଇ ସୃଷ୍ଟି କରୁଥିବାର ଦେଖିବାକୁ ମିଳିବ। ଏବଂ ଏହାପରେ ଦୋସ୍ତ, ଯଦି ଆପଣ ଏହି ମ୍ୟାଚ୍କୁ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ତେବେ କେଉଁଠାରେ ଦେଖିବେ? ତେବେ ଦୋସ୍ତ, ଆସନ୍ତୁ ଆପଣଙ୍କୁ କହିବା ଯେ ଏସିଆନ୍ ଗେମ୍ସ କ୍ରିକେଟର ସମସ୍ତ ମ୍ୟାଚ୍ ସୋନି ଲାଇଭ୍ରେ ଲାଇଭ୍ ଦେଖିପାରିବେ, ଯେଉଁଥିପାଇଁ ଆପଣଙ୍କୁ ସବସ୍କ୍ରିପସନ୍ ମଧ୍ୟ ନେବାକୁ ପଡ଼ିବ। ଏହାପରେ ଆପଣ ଯଦି ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତେବେ ସୋନି ସ୍ପୋର୍ଟସରେ ଦେଖିପାରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ପହଞ୍ଚି ପାରିବ ନା ନାହିଁ, ଗୋଟେ କମେଣ୍ଟ କରି ଜଣାନ୍ତୁ।